ପବିତ୍ର ମକର ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ସହରରେ ବିଭିନ୍ନ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭକ୍ତମାନେ ସକାଳୁ ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପଟେ ତେଲୁଗୁ ଭାଷାଭାଷୀଙ୍କ ଚାଲିଥିବା ପୋଙ୍ଗଲ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଦିନରେ ସେମାନେ ପିତୃପୁରୁଷଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭୋଗୀ ପର୍ବ ସେଠି ଅନୁଷ୍ଠିତ ହେଉଛି। ପ୍ରକାଶ, କ'ଣ ଚିତ୍ର, କ'ଣ ପରିବେଶ ଆପଣ ଦେଖୁଛନ୍ତି? ସମସ୍ତଙ୍କ ଭିତରେ ଉତ୍କଣ୍ଠା ମକର ସଂକ୍ରାନ୍ତି ପାଇଁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରବୀଣ, ସର୍ବପ୍ରଥମେ ତ ମୁଁ କହିବି ଯେ ବିଭିନ୍ନ ପର୍ବପର୍ବାଣୀ ଯେଉଁ ହୁଏ, ବିଶେଷ କରି ସେସବୁ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥାଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ ଯେହେତୁ କୋଭିଡର କଟକଣା ଥିଲା ପୂର୍ବରୁ, ଅର୍ଥାତ୍ ଏଇ 8-9 ମାସ ତଳେ ଯାହା ସବୁ ପର୍ବପର୍ବାଣୀ ଥିଲା, ସବୁକିଛି ଗୋଟେ ଏକ ରକମର ମନେ ହେଉଥିଲା ସତେ ଯେପରି ସବୁକିଛି ନିଷ୍କ୍ରିୟ ହୋଇପଡ଼ିଛି। କିନ୍ତୁ ଏବେ ଯେହେତୁ କୋଭିଡ କଟକଣାକୁ ଉଠାଇ ଦିଆଯାଇଛି, ଏଣୁ ପବିତ୍ର ମକର ସଂକ୍ରାନ୍ତି କଥା ଯଦି ଦେଖିବା, ଯେଉଁକି ତେଲୁଗୁ ଭାଷାଭାଷୀ ଲୋକଙ୍କର ଇଏ ହେଉଛି ପୋଙ୍ଗଲ ପର୍ବ, ତ ଓଡ଼ିଆମାନଙ୍କର ଆକୁ ମକର ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ଏସବୁ ଭିତରେ ଆମେ ଦେଖୁଛୁ ବିଭିନ୍ନ ଶୈବପୀଠ କଥା କୁହନ୍ତୁ, ଜଗନ୍ନାଥ ଧାମ କଥା କୁହନ୍ତୁ କି ଆପଣଙ୍କର ଶକ୍ତିପୀଠ କଥା କୁହନ୍ତୁ, ସବୁଠି ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଆଉ ଏହା ସହିତ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ତ ଆମେ ଦେଖୁଛେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ମନ୍ଦିରକୁ ମଧ୍ୟ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ମକର ସଂକ୍ରାନ୍ତି, ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଏହା ସହିତ ମକର ଚାଉଳ ମଧ୍ୟ ହୁଏ, ମକର ମଧ୍ୟ ବସନ୍ତି, ସାଙ୍ଗସାଥିମାନେ ମକର ମଧ୍ୟ ବସନ୍ତି, କ'ଣ ହୁଏ?
ଆଜିର ଦିନ ହେଉଛି ମକର ସଂକ୍ରାନ୍ତି, ଆଉ ସମସ୍ତଙ୍କର ବହୁତ ଭଲ ଦିନ ଆଜି। ଆଉ ସମସ୍ତେ ମାନେ ମକର ବସିବାର, ମକର ସଂକ୍ରାନ୍ତିର ଯେଉଁ ପ୍ରକାର ପରିସ୍ଥିତି ଅଛି ତାକୁ ଧରି ମକର ବସନ୍ତି ଲୋକ, ଆଉ ବିଭିନ୍ନ ପ୍ରକାର ଲୋକ ବି ଆସନ୍ତି ଆମର ଏଠିକି ଭଗବାନଙ୍କର ଆଶୀର୍ବାଦରେ।
ଆମେ କହିବା ଯେ ତଳ ଦିନ ଯେତେ ସବୁ ପର୍ବପର୍ବାଣୀ ହେଉଥିଲା, ସବୁ କିଛି ମାନେ ମନେ ହେଉଥିଲା କି ଯେମିତି କିଛି ପାଳନ ହେଉନି, ଯେହେତୁ କୋଭିଡ କଟକଣା ଥିଲା, ନା ମନ୍ଦିର ଖୋଲା ଥିଲା, ନା ଧର୍ମାନୁଷ୍ଠାନ ଖୋଲା ଥିଲା, ନା ଲୋକଙ୍କ ମନରେ ଉତ୍ସାହ ଥିଲା, ନା ଉଦ୍ଦୀପନା ଥିଲା। କିନ୍ତୁ ଏବେ ଦେଖୁଛେ ଯେ ମକର ସଂକ୍ରାନ୍ତି କଥା କୁହନ୍ତୁ କିମ୍ବା ପୋଙ୍ଗଲ ପର୍ବ କଥା କୁହନ୍ତୁ, ବେଶ ଉତ୍ସବମୁଖର ଉଠିଛି ବ୍ରହ୍ମପୁର ସହର।
ଆଜିକି 9 ମାସ ହେଲା ମନ୍ଦିର ବନ୍ଦ ଥିଲା, ବହୁତ କଷ୍ଟ ଲାଗୁଥିଲା। ବର୍ତ୍ତମାନ ଏବେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧା ହେଉଛନ୍ତି, ଭଗବାନଙ୍କର ମୁହଁକୁ ଦେଖିଲେ ଖୁସି ଲାଗୁଛି, ଭଗବାନ ଭକ୍ତଙ୍କୁ ଦେଖିଲେ ବି ଖୁସି ଲାଗୁଛି। ସେଥିପାଇଁ
ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି। କ'ଣ କହିବେ?
ହଁ, ଆଜିର ଦିନରେ ମକର ଚାଉଳ ପୂଜା କରାଯାଏ। ଠାକୁରଙ୍କୁ ଆମେ ସକାଳୁ ଉଠି ଦର୍ଶନ କରୁ। ଆଉ ଆଜି ତ ଗଞ୍ଜାମ ପରମ୍ପରାର ଏଇଟା ଗୋଟେ ବଡ଼ ପର୍ବ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁ ପୂଜା କରାଯାଏ।
ମୁଆଁ ପୂଜା କରାଯାଏ, ନିଶ୍ଚିତ ଆମେ କହିପାରିବା ମୁଆଁ ପୂଜା ମଧ୍ୟ ହୋଇଥାଏ।
ହଁ, ବହୁତ ଦିନ ହେଲା ଦେଖିନଥିଲି ତ ଜଗନ୍ନାଥଙ୍କୁ, ବହୁତ ଦିନ ପରେ ଆଜି ଦେଖୁଛି, ଆଜି ବହୁତ ଖୁସି ଲାଗୁଛି।
ଭାବବିହ୍ୱଳ ହୋଇ ପଡୁଛନ୍ତି ସମସ୍ତେ ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ, ଅପୂର୍ବ ଉଦ୍ଦୀପନା ଅଛି। ଆଉ ଏହା ସହିତ ଆମେ କହିପାରିବା ଯେ ମକର ସଂକ୍ରାନ୍ତି କଥା ଯଦି କହିବା, ପୋଙ୍ଗଲ ପର୍ବ କଥା ଯଦି କହିବା, ତାହେଲେ ଧୁମଧାମରେ ପାଳନ କରାଯାଉଛି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ, ସମଗ୍ର ଦକ୍ଷିଣ ଓଡ଼ିଶାରେ।
ବିଲକୁଲ, ସମସ୍ତ ପର୍ବ ଭିତରେ ଗୋଟେ ମକର ସଂକ୍ରାନ୍ତି ଏଭଳି ଏକ ପର୍ବ ରହିଥାଏ ଯାହାକୁ ଅନେକ ସମୟ ଧରି ଅପେକ୍ଷା କରି ରହିଥାନ୍ତି ଆମ ଓଡ଼ିଶା ଲୋକ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଆମେ କହିପାରିବା କରୋନା କଟକଣା ଭିତରେ ବି ମକର ସଂକ୍ରାନ୍ତି ଖୁବ୍ ଜାକଜମକରେ ପାଳନ କରୁଛନ୍ତି ଲୋକମାନେ ଏବଂ ଖାସ କରିକି ଅନେକ ଜାଗାରେ ଦେବାଦେବୀଙ୍କର ଦର୍ଶନ କରିକି ବି ଶ୍ରଦ୍ଧାଳୁମାନେ ଖୁସି ପ୍ରକଟ କରୁଛନ୍ତି। ଏବଂ ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା, ପୁରା ପରିବେଶ ଭକ୍ତିମୟ ହୋଇ ଉଠିଛି ବର୍ତ୍ତମାନ ବ୍ରହ୍ମପୁରରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ।